ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ନମସ୍କାର। ଖାସ୍ କରିକି ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏ ଭିଡ଼ିଓଟି ମୁଁ ବନାଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣ ବନ୍ଧୁମାନଙ୍କୁ ନମସ୍କାର। କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ମାଲିକ ବନ୍ଧୁମାନଙ୍କୁ ନମସ୍କାର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଶାସନ ଅଧିକାରୀ ସମସ୍ତ ବନ୍ଧୁମାନଙ୍କୁ ନମସ୍କାର। ମୋର ପରିଚୟ, ମୁଁ ରଞ୍ଜନ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପାଦକ ଦାୟିତ୍ୱରେ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଜି ଏ ଭିଡ଼ିଓଟି ବନେଇବାର କାରଣ କିଛି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବନ୍ଧୁମାନଙ୍କ ପାଇଁ। ଖାସ୍ କରିକି ଏ ଭିଡ଼ିଓଟି ଏଇଥିପାଇଁ ବନାଯାଇଛି, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ପାରାଦ୍ୱୀପ ଯେଉଁ ଆଇରନ୍ ସିରିଏଲ୍ ଲାଗୁଛି, ସେ ଆଇରନ୍ ଗାଡ଼ି ସିରିଏଲରେ ପ୍ରତ୍ୟେକ ଗାଡ଼ି ସିରିଏଲରେ ଲମ୍ବିଗଲା ବେଳକୁ ଚୋରି ଡକାୟତର ଆକ୍ରୋଶର ଶିକାର ଡ୍ରାଇଭର ବନ୍ଧୁମାନେ ଖାସ୍ କରିକି ହେଉଛନ୍ତି। ଯାହାକି ବହୁତ କମ୍ପ୍ଲେନ୍ ଆସିବା ପରେ ମଧ୍ୟ ଆମେ ଚୁପ୍ ହେଇକି ରହିଛୁ, ଯେ ଆଶା ଭରସା ରଖିଛୁ ପ୍ରଶାସନ ଅଧିକାରୀ ବା ଆମ କେନ୍ଦ୍ରାପଡ଼ାର କଲେକ୍ଟର ମହୋଦୟ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପି ମହୋଦୟଙ୍କୁ ନିଶ୍ଚିତ ଭାବେ ମୁଁ ଅନୁରୋଧ କରିବି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯେ କେନ୍ଦ୍ରାପଡ଼ାର ଯେଉଁ ଅନ୍ୟାୟ ଅତ୍ୟାଚାର ବର୍ତ୍ତମାନ ବଢ଼ୁଛି ଡ୍ରାଇଭର ବନ୍ଧୁମାନଙ୍କ ଉପରେ, ଆ ପ୍ରତି ଟିକେ ନିଶ୍ଚିତ ଧ୍ୟାନ ଦିଅନ୍ତୁ ବୋଲିକି ମୁଁ ଅନୁରୋଧ କରିବି। କାରଣ 30 ଜିଲ୍ଲାରୁ ଆଇରନ୍ ବୋଝେଇ ଗାଡ଼ି ହଜାର ହଜାର ସଂଖ୍ୟାରେ ଯେତେବେଳେ ପାରାଦ୍ୱୀପ ପୋର୍ଟକୁ ଆସୁଛି, ନିଶ୍ଚିତ ଭାବେ କେନ୍ଦ୍ରାପଡ଼ା ହେଉ ବା ଜଗତସିଂହପୁର ଜିଲ୍ଲା ହେଉ, ଆଦେହରେ ଉନ୍ନତିମୂଳକ କାର୍ଯ୍ୟ ନିଶ୍ଚିତ ରହୁଛି। ଯେହେତୁ ଆମ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ସିରିଏଲଟି ଲାଗୁଛି, କିଛି ଦୁର୍ବୃତ୍ତମାନେ ତେଲ ଚୋରି କରି ନେଉଛନ୍ତି, ବ୍ୟାଟେରୀ ଚୋରି କରି ନେଉଛନ୍ତି। ଡ୍ରାଇଭର ବନ୍ଧୁ ଯଦି ଟିକେ ଢଳେଇ ପଡ଼ୁଛନ୍ତି, ତାଙ୍କ ମୋବାଇଲଟି ନେଇଯାଉଛନ୍ତି। ତା ସହିତ ରାତିରେ ଯେତେବେଳେ ଗାଡ଼ିଟି ସିରିଏଲ ବନ୍ଦ ହେଇଯାଉଛି, ନିଶ୍ଚିନ୍ତ ଗୋଟେ ମଣିଷ ନିଶ୍ଚିନ୍ତ ରାତ୍ର କାଳରେ ସେ ଟିକେ ବି ଶୋଇବ, କେବେ ବି ଚେଇଁକି ରହିପାରିବ ନାହିଁ, ନିଶ୍ଚିନ୍ତ ନିଦଟି ଆସିବ। ତା ପରିବର୍ତ୍ତେ କ'ଣ କରୁଛନ୍ତି ନା ସାଇଡ଼୍ କାଚ ଖୋଲି ଗାଡ଼ିରେ ସ୍ପ୍ରେ ମାରି ଦେଉଛନ୍ତି, ଯାହାକି ଡ୍ରାଇଭର ବନ୍ଧୁମାନଙ୍କର ନିଦ ଆଉ ଭାଙ୍ଗିବନି। ତା ଭିତରେ ପଶି ଡ୍ରାଇଭର ଶୋଇଥିବା ଅବସ୍ଥାରେ ବ୍ୟାଟେରୀ କାଢ଼ି ନେଉଛନ୍ତି, ତାଙ୍କ ମୋବାଇଲ ନେଉଛନ୍ତି, ତାଙ୍କ ପର୍ସ ନେଉଛନ୍ତି। ତେଲ ଟାଙ୍କି ତଢ଼ା ହେଇକି ପାଇପ୍ ପଡ଼ିକି ଯାଇକି 2 କିଲୋମିଟର ଭିତରେ ମଧ୍ୟ, ସରି, ମାନେ 50 ମିଟର ପରେ ମଧ୍ୟ ସେମାନେ ତେଲ କାଢ଼ିକି ନେଉଛନ୍ତି। ଏ ମଧ୍ୟ ଭିଡ଼ିଓ ବହୁତ ଥର ଅପଲୋଡ଼ ହେଇଛି, କେନ୍ଦ୍ରାପଡ଼ାରେ ଭାଇରାଲ ମଧ୍ୟ ହେଇଛି। ତେଲ ଚୋର ମଧ୍ୟ ଧରା ପଡ଼ିଛନ୍ତି, ଏ ଡ୍ରାଇଭର ମହାସଂଘ ତରଫରୁ ମଧ୍ୟ ଧରିଛନ୍ତି, ପ୍ରଶାସନକୁ ମଧ୍ୟ ଜଣେଇଛନ୍ତି। ତାପରେ ବି ମଧ୍ୟ ଆର କୌଣସି ସୁଫଳ ମିଳୁନାହିଁ। ଆଜି ଏ ଭିଡ଼ିଓ ଗୋଟେ ଦେଖିଲି, ଯେଉଁ ଦଲାଲ ମାନେ ଗାଡ଼ି ଡାହାଣ ପଟରେ ନେଇକି ଛାଡ଼ୁଛନ୍ତି ପଇସା ଲୋଭରେ, କରନ୍ତୁ, ଆମର ମନା ନାହିଁ। କିନ୍ତୁ ଯେଉଁ ଗାଡ଼ି ସିରିଏଲ୍ ଲାଗିଛି, ସେଇ ଗାଡ଼ି ସିରିଏଲରେ ଜବରଦସ୍ତି ଗାଡ଼ି ପଛକୁ ଦେ, ଆଗକୁ ଦେ, ତାକୁ ପୁରଉଛନ୍ତି। ଯଦି ସିରିଏଲ୍ ଗାଡ଼ି କମ୍ପ୍ଲେନ୍ କରୁଛନ୍ତି, ତାକୁ ମାଡ଼ ମରାଯାଉଛି, ମରଣାତ୍ମକ ଆକ୍ରମଣ କରାଯାଉଛି ସେ ଡ୍ରାଇଭର ବନ୍ଧୁମାନଙ୍କ ଉପରେ। କ'ଣ ପାଇଁ ଏଇଟା କାହିଁକି ହେଉଛି? ଏଠି ନିଶ୍ଚିନ୍ତ ଭାବେ କିଛି ନା କିଛି କେନ୍ଦ୍ରାପଡ଼ା ପ୍ରଶାସନ ଉପରେ ଆମେ ନିଶ୍ଚିନ୍ତ ଦାୟୀ କରିବୁ, କାରଣ ପ୍ରଶାସନର କିଛି ଅବହେଳା ନୀତି ପାଇଁ ଆଜି ଏଇଭଳିଆ ଆକ୍ରୋଶର ଶିକାର ଡ୍ରାଇଭର ବନ୍ଧୁମାନେ ହେଉଛନ୍ତି। ଆଜି ଗୋଟେ ଭିଡ଼ିଓ ଦେଖିଲି, ଗୋଟେ ମାଲିକ ବନ୍ଧୁ ବାଡ଼େଇଛନ୍ତି, ଯାହାକି ସିଏ ବେଡ଼୍ ଶଯ୍ୟାରେ ବର୍ତ୍ତମାନ। ତେଣୁକରି କମ୍ପ୍ଲେନ୍ ଯଦି ବାରମ୍ବାର ଏଇଭଳିଆ ଆସେ, ସବୁବେଳେ ଆମେ ଚୁପ୍ ରହିପାରିବୁ ନାହିଁ। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କିଛି ମାଲିକ ବନ୍ଧୁକୁ ମଧ୍ୟ ମୁଁ ସଚେତନ କରାଉଛି ଯେ ଆପଣମାନେ ଡାହାଣ ପଟେ ଗାଡ଼ି କାଟିକି ନେଉଛନ୍ତି, ନିଅନ୍ତୁ। କୌଣସି ଡ୍ରାଇଭର ବନ୍ଧୁକୁ ହାତ ଦେବା ପୂର୍ବରୁ 100 ଥର ଭାବନ୍ତୁ। ଆପଣ ଭାବନ୍ତୁନି ଯେ ଡ୍ରାଇଭର ପରିବାରରେ କେହି ନାହାନ୍ତି ବୋଲିକି। ଡ୍ରାଇଭର ପରିବାରର ଓଡ଼ିଶା ଡ୍ରାଇଭର ମହାସଂଘ ଅଛି, 20,000 ମେମ୍ବର ନେଇକି ଆମେ ଛିଡ଼ା କରିପାରିବୁ। କିନ୍ତୁ ଆମେ କେବେ ବି ଚାହୁଁନୁ କେନ୍ଦ୍ରାପଡ଼ା ଜିଲ୍ଲାର ଅଶାନ୍ତି ସୃଷ୍ଟି ହେଉ। ଆମେ ପ୍ରଶାସନ ଅଧିକାରୀ ବନ୍ଧୁମାନଙ୍କ ନିୟମ କାନୁନ ଗୁଡ଼େ ଆମେ ଚାଲିବା ପାଇଁ ଚାହୁଁ। ଆଉ ଆମକୁ ଏମିତି କିଛି ବାଧ୍ୟ କରନ୍ତୁନି ଯେ ଆମେ କେମିତି ଅନ୍ୟାୟ କରୁ ବୋଲିକି। ବହୁତ ଜାଗାରେ ଭିଡ଼ିଓ ଶୋ ହେଇଛି, ମାଲିକ ବନ୍ଧୁ ବାଡ଼ଉଛନ୍ତି ଡ୍ରାଇଭରଙ୍କୁ।
ହାଣି ବି ଦେଇଛନ୍ତି। ଏମିତି ବି ଆସିଛି, ଡ୍ରାଇଭରକୁ ହାଣୁଛନ୍ତି, ମାରୁଛନ୍ତି, ମାଲିକ ବନ୍ଧୁ ବାଡ଼ଉଛନ୍ତି ଗୋରୁ ଗାଈ ଭଳିଆ, ତା ସହିତ ଦଲାଲ। ଯଦି ଏଇଭଳିଆ ସମସ୍ୟା କେନ୍ଦ୍ରାପଡ଼ା ଜିଲ୍ଲାରେ ଉପୁଜେ, ତାହେଲେ ନିଶ୍ଚିନ୍ତ ନା କାହିଁକି ଓଡ଼ିଶା ଡ୍ରାଇଭର ମହାସଂଘ ତା'ର ପଦକ୍ଷେପ ନେବ। ମୁଁ ପ୍ରଶାସନ ଅଧିକାରୀ ବନ୍ଧୁମାନଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରୁଛି, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏବଂ ଗୋଟିଏ ଜିଲ୍ଲାର ସେକ୍ରେଟାରୀ ହିସାବରେ କଲେକ୍ଟର ମହୋଦୟ ଏବଂ ଏସ୍ପି ମହୋଦୟ ଆର ବିଚାରକୁ ନେଇ ଯେଉଁ ଆଇରନ୍ ଗାଡ଼ି ସିରିଏଲ୍ ଲାଗୁଛି, ତାଙ୍କୁ କିଛି ନ୍ୟାୟ ଦିଆଯାଉ ଡ୍ରାଇଭର ବନ୍ଧୁମାନଙ୍କୁ, ଯାହାକି ସେମାନେ ଜୀବନ ପ୍ରତି ବିପଦ ଅଛି। 30 ଜିଲ୍ଲାରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଚୋର ହେଉଛି। କାହିଁକି ଚୋର ହେଉଛି? ଯଦି କେନ୍ଦ୍ରାପଡ଼ା ଜିଲ୍ଲା ଚୋର ଡକାୟତରେ ଏକ ନମ୍ବର ହେଉଛି, ତାହେଲେ କାହା ପାଇଁ ହେଉଛି? ଜନସାଧାରଣ ପାଇଁ ହେଉଛି ନା ଡ୍ରାଇଭର ବନ୍ଧୁମାନଙ୍କ ପାଇଁ ହେଉଛି ନା ମାଲିକ ବନ୍ଧୁମାନଙ୍କ ପାଇଁ ହେଉଛି ନା ପ୍ରଶାସନ ଅଧିକାରୀ ବନ୍ଧୁମାନଙ୍କ ପାଇଁ ହେଉଛି? ମୋର ଏଇଠୁ ଭିଡ଼ିଓ ବାର୍ତ୍ତାଟି ନିଶ୍ଚିତ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ତାକୁ ସେୟାର କରିବେ, ଯେମିତି ପ୍ରଶାସନ ଅଧିକାରୀଙ୍କ ପାଖରେ ନିଶ୍ଚିନ୍ତ ଭିଡ଼ିଓଟି ପହଞ୍ଚୁ। ଯଦି ଆଗାମୀ ଦିନରେ ପ୍ରଶାସନ ଅଧିକାରୀ ବନ୍ଧୁମାନେ ଯଦି ସୁରକ୍ଷା ନ ଦେଇପାରିବେ, ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘ କିଛି ନା କିଛି କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ନିଷ୍ପତ୍ତି ନେବ। ଆଶା କରିବି ଯେଉଁ ଦଲାଲ ବନ୍ଧୁମାନେ ପଇସା ଲୋଭରେ ବେପାର କରୁଛନ୍ତି, କରନ୍ତୁ। ଯେଉଁ ଡ୍ରାଇଭର ବନ୍ଧୁମାନେ ଡାହାଣ ପଟରେ କାଟିକି ଯାଉଛନ୍ତି, ତାଙ୍କ ପାଇଁ ବି କିଛି ବାର୍ତ୍ତା ରଖିବି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଯଦି ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ବନ୍ଧୁମାନେ ନମ୍ବର କାଟିକି ଯାଉଛନ୍ତି, ଡାହାଣ ପଟେ ଧରା ପଡ଼ୁଛନ୍ତି ବା ପ୍ରଶାସନ ଆପଣଙ୍କୁ ଆରେଷ୍ଟ କରୁଛନ୍ତି ବା ପବ୍ଲିକ ତୁମକୁ ବାଡ଼ଉଛନ୍ତି, ସେଥିପାଇଁ ମହାସଂଘ ଦାୟୀ ରହିବ ନାହିଁ। ମହାସଂଘ ସବୁବେଳେ କହିଛି, ନୀତି ନିୟମରେ ଚାଲ। ସମସ୍ତେ ସିରିଏଲ୍ ନେଉଛନ୍ତି, ଆପଣ ସିରିଏଲରେ ରହିବେ। ଆପଣ ସାମାନ୍ୟ ଦୁଇ ପଇସା ପାଇଁ କୌଣସି ମାଲିକ, କୌଣସି ଦଲାରୀ କଥାରେ ଗାଡ଼ି ନମ୍ବର କାଟନ୍ତୁ ନାହିଁ। ଆପଣଙ୍କ ଜୀବନ ପ୍ରତି ବିପଦ ଅଛି ସବୁବେଳେ। ଆପଣ ଯେଉଁ ରେଟ୍ରେ ଯାଉଛନ୍ତି, ଏବେ ଗୋଟା ଦେଖୁଥିଲି, ଗୋଟେ ଆକ୍ସିଡେଣ୍ଟ ହେଇକି ଦୁଇ ଜଣ ସେଇ ଯଦୁପୁର ସାଇଡ଼୍ରେ ଚାଲିଗଲେ। ଗୋଟେ ଜୀବନ ଆମେ ଦେଇପାରିବାନି, କିନ୍ତୁ ଜୀବନ ନେବା ପାଇଁ ଆମେ ପଛଉନେ। ଏଠି ଖାଲି ଦୋଷ ଡ୍ରାଇଭରର ରହୁନି, ମାଲିକ ବନ୍ଧୁମାନେ ଜବରଦସ୍ତି କରୁଛନ୍ତି। ଖାସ୍ କରିକି କିଛି ମାଲିକ ଅଛନ୍ତି, ବିହାରରୁ ଡ୍ରାଇଭର ଆଣିକି ରଖୁଛନ୍ତି, ବାହାର ଦେଶରୁ। ରଖନ୍ତୁ, ଆମର ପ୍ରୋବ୍ଲେମ୍ ନାହିଁ। ନୀତି ନିୟମରେ ଚାଲିବା ପାଇଁ ବାଧ୍ୟ ହୁଅନ୍ତୁ। ଏମିତି ବି ସମୟ ଆସିବ, ଡ୍ରାଇଭର ସଂଘ ତରଫରୁ ଆପଣ ଡ୍ରାଇଭର ନେବେ। ଆପଣ ବିହାରରୁ ଆଣିକି ରଖିବେ, କମ୍ ପଇସାରେ ଖଟେଇବେ, ଡ୍ରାଇଭର ଯଦି ପ୍ରତିବାଦ କରୁଛି, ତାକୁ ଓହ୍ଲେଇ ଦେଉଛନ୍ତି। ଗୋଟେ ଡ୍ରାଇଭରର କେନ୍ଦ୍ରାପଡ଼ାରେ ତା ଘର, ସେ କେନ୍ଦ୍ରାପଡ଼ା ଗାଡ଼ି ଚଲାଉଛି। ଆପଣ ଗାଡ଼ି ଯଦି ଦୁଆର ମୁହଁରେ ଛିଡ଼ା ହେଉଛି, ତା ଘରକୁ ସେ ଯିବନି? ଯଦି ଘରକୁ ଯିବ, ଆପଣ କହିବେ ନା ଆମେ ବାହାରୁ ଡ୍ରାଇଭର ରଖିବୁ। ଆଉ ବିହାରରୁ ଯେତେବେଳେ ଆସୁଛି, ସେ ତ ନିଶ୍ଚିନ୍ତ ଭାବେ ଏଇଠି ହିଁ ରହିବ, ସେ ଯାଇପାରିବନି ନା, ସେ ଗାଡ଼ିରେ ବସିବ। ତା ମାନେ ନୁହଁ ଘର ପାଖ ଡ୍ରାଇଭର ଗାଡ଼ିରେ ବସିବେ। ତାଙ୍କୁ କମ୍ ପଇସା ଦେବା ବଦଳରେ ବିହାରରୁ ଡ୍ରାଇଭର ଆଣିବେ, କମ୍ ପଇସାରେ ଦେବେ, 2 ମାସ 3 ମାସ ଚଲେଇବେ, ତାଙ୍କୁ ଓହ୍ଲେଇ ଦେଉଛନ୍ତି। ବହୁତ କମ୍ପ୍ଲେନ୍ ଆସୁଛି, ମାଲିକ ଡ୍ରାଇଭର ଦରମା ସମସ୍ୟା। କାହିଁକି ଏମିତି ସମସ୍ୟା ଆସୁଛି? ଆପଣ ସିଷ୍ଟମରେ ନିଅନ୍ତୁ, ପ୍ରତି ଡ୍ରାଇଭର ବନ୍ଧୁମାନଙ୍କୁ ଠିକ୍ ଭାବରେ ଦରମା ଦିଅନ୍ତୁ। ମାସ ପୁରିବ, ମାସର ଲାଷ୍ଟ ଶେଷ ସୁଦ୍ଧା ଆପଣ ଦରମା ଦିଅନ୍ତୁ। ହୁଏତ ଯଦି କୌଣସି ମାଲିକ ବନ୍ଧୁର ଅସୁବିଧା ଥାଏ, ମାସର 10 ତାରିଖ ଭିତରେ ଦରମା ଦେବାକୁ ଚେଷ୍ଟା କରନ୍ତୁ। 3 ମାସ, 4 ମାସ, 5 ମାସ ଦରମା ଦେବେନି, ତାପରେ ତାକୁ ଓହ୍ଲେଇ ଦେବେ, ଆଉ ଗୋଟେ ଡ୍ରାଇଭର ଦେଇଦେବେ, ସେ ଘରେ ବଇଥିବ, ଆଉ ଗୋଟେ ଡ୍ରାଇଭର ଦେଇକି ପଠାଇ ଦେଉଛନ୍ତି। ସେଠୁ ଆପଣଙ୍କୁ ଡାକିକି ହିସାବ କଲା ବେଳକୁ ଡ୍ରାଇଭର ନେଲାନି, ଆପଣ ଦେଇଥିଲେ ଡ୍ରାଇଭର ନେଲାନି। ଆପଣ ଆଗେ କ୍ଲିଅର ରୁହନ୍ତୁ ନା। ତେଣୁକରି ମୁଁ ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରିବି, ପ୍ରଶାସନ ଅଧିକାରୀ ବନ୍ଧୁମାନଙ୍କୁ ଅନୁରୋଧ କରିବି, ପାରାଦ୍ୱୀପରେ ଯେଉଁ ସିରିଏଲ୍ ଲାଗୁଛି, ଖାସ୍ କରିକି ଆମ ଦୁରିଆରୁ ଭୂତୁମୁଣ୍ଡେଇ ଯାକେ, ଆର ପ୍ରଶାସନ ଅଧିକାରୀମାନେ କିଛି ଷ୍ଟେପ୍ ନିଅନ୍ତୁ, ଯେମିତି ଚୋର ଡକାୟତରୁ ଆକ୍ରୋଶର ଶିକାର ହେଉଥିବା ସମସ୍ତ ବନ୍ଧୁମାନଙ୍କୁ ରକ୍ଷା କରିବା ଆପଣଙ୍କର କର୍ତ୍ତବ୍ୟ। କାରଣ 30 ଜିଲ୍ଲାରେ କେନ୍ଦ୍ରାପଡ଼ା ଚୋର ବୋଲିକି କହୁଛନ୍ତି, ଆଉ 29 ଜିଲ୍ଲାରେ କହୁଛନ୍ତି ଗୋଟେ ଜିଲ୍ଲା। କାହିଁକି କହୁଛନ୍ତି? ଯେଉଁ ଡ୍ରାଇଭର ଆସୁଛନ୍ତି, ମାଡ଼ ଖାଉଛନ୍ତି, ହଣା ଖାଉଛନ୍ତି, ମୋବାଇଲ ଚୋରି ହେଉଛି, ତେଲ ଚୋରି ହେଉଛି, ବ୍ୟାଟେରୀ ଚୋରି ହେଉଛି। ଏଠି ସେ ଲାଇନ୍ରେ ତେଲ ବ୍ୟାଟେରୀ ପଳେଇଲା ପରେ ଡ୍ରାଇଭରକୁ ଦୋଷ ଦିଆଯାଉଛି, ମାଲିକ ବନ୍ଧୁ ଡ୍ରାଇଭରଙ୍କୁ ଦୋଷ ଦେଉଛନ୍ତି। ହେଲେ ଏଠି ଦାୟୀ କିଏ? ଏଠି ପ୍ରଶାସନ ଅଧିକାରୀ ବନ୍ଧୁମାନେ ତାଙ୍କର ସୁରକ୍ଷା ଦେବା କଥା, ଯାହାକି ସୁରକ୍ଷା ଦେଇପାରୁନାହାନ୍ତି। ଯଦି ଆଗାମୀ ଦିନରେ ଏଇଭଳିଆ କାର୍ଯ୍ୟ ହୁଏ, ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘ ନିଶ୍ଚିନ୍ତ ତାର କାର୍ଯ୍ୟକଳାପ କରିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଶାସନ ଅଧିକାରୀ ବନ୍ଧୁମାନଙ୍କ ପାଖରେ ପହଞ୍ଚିବ, ଦରକାର ପଡ଼ିଲେ ଧାରଣାସ୍ଥଳ ବି ଦେଇପାରେ। କାରଣ ଏଇଟା ଅତିଶୟ ହେଇଗଲାଣି, ବହୁତ କିଛି କମ୍ପ୍ଲେନ୍ ଆସିଲାଣି, ଯେଉଁଟାକି ଆମେ କିଛି କରିପାରୁନୁ। ପ୍ରଶାସନ ଅଧିକାରୀ ବନ୍ଧୁମାନଙ୍କ ଉପରେ ଆମେ ଭରସା ରଖିଛୁ। ତଥାପି ଶେଷ ଥର ପାଇଁ ସମସ୍ତ ମାନେ ଜିଲ୍ଲାର କଲେକ୍ଟର ମହୋଦୟ ଏବଂ ଏସ୍ପି ମହୋଦୟ ଆଗକୁ ବିଚାରକୁ ନେଇକି ଆପଣ ନିଶ୍ଚିତ ବିଚାର କରନ୍ତୁ। ଆପଣ ନ୍ୟାୟରେ ଅଛନ୍ତି, ଆପଣ ନ୍ୟାୟ କାମ କରିବେ, କେନ୍ଦ୍ରାପଡ଼ା ଜିଲ୍ଲାର ଉନ୍ନତିମୂଳକ କାର୍ଯ୍ୟ ହେବ। କେନ୍ଦ୍ରାପଡ଼ା ଜିଲ୍ଲା ଯଦି ବଦନାମ ହୁଏ, ତାହେଲେ ସମସ୍ତଙ୍କ ପାଇଁ ବଦନାମ ହେବା ପାଇଁ ଯାଉଛୁ ଆମେ। ଜୟ ଜଗନ୍ନାଥ।